କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ଗ୍ରାଣ୍ଡ ୱେଲକମ୍ କରିବାକୁ ଯୋଜନା କରିଛି ବିଜେଡି। ବିମାନବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ନବୀନ ନିବାସ ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋ କରାଯିବ। ରାସ୍ତା ସାରା ଲୋକେ ସମ୍ବର୍ଦ୍ଧନା ଦେବା ପାଇଁ ବ୍ୟବସ୍ଥା ହେବ। ସେଭଳି ରାଜଧାନୀରେ ପ୍ରାୟ 50,000 ଲୋକ ଏକଜୁଟ ହେବେ ବୋଲି ଆକଳନ କରି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ।
ଆସନ୍ତାକାଲି ଦିଲ୍ଲୀରୁ ଫେରିବେ ନବୀନ। ଭୁବନେଶ୍ୱର ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ କରାଯିବ ଗ୍ରାଣ୍ଡ ୱେଲକମ୍। ଜୀବନବ୍ୟାପୀ ସାଧନା ସମ୍ମାନ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି ବ୍ୟାପକ ଆୟୋଜନ କରିଛି ବିଜେଡି। ବିମାନବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋ ହେବ। ଏୟାରପୋର୍ଟ ବିଜୁ ପଟ୍ଟନାୟକ ଛକରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବଡ଼ ଷ୍ଟେଜ୍ ମଧ୍ୟ କରାଯାଇଛି। ଏହି ଷ୍ଟେଜ୍ରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯିବ।
ପ୍ରତ୍ୟେକ ଓଡ଼ିଆ ଦଳମତ ନିର୍ବିଶେଷରେ, କେବଳ ବିଜେଡ଼ି ନୁହେଁ, କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଓଡ଼ିଆ ହିସାବରେ ଯେଉଁ ନେତୃତ୍ୱ ସେ ନେଉଛନ୍ତି, ଆମକୁ ଫ୍ରଣ୍ଟରୁ ବିକାଶର ସାରଥୀ ହେଇଛନ୍ତି, ତେଣୁ ଆମେ ପ୍ରତ୍ୟେକ ଓଡ଼ିଆ ଓଡ଼ିଶାବାସୀ ସେଥିପାଇଁ ଗର୍ବିତ ଏବଂ ସେ ଆସୁଛନ୍ତି। ତେଣୁ ସେଥିପାଇଁ ସ୍ୱାଭାବିକ ଭାବରେ ଯେମିତି ଦିଲ୍ଲୀରେ ପ୍ରବାସୀ ଓଡ଼ିଆମାନେ ସମର୍ଥିତ କଲେ, ସେମିତି ସମସ୍ତେ ଉତ୍କଣ୍ଠିତ, ସେ ଉଦ୍ଦୀପନା ଅଛି। ତେଣୁ ନିଶ୍ଚୟ ଲୋକମାନେ ତାଙ୍କ ମନକୁ ଆସିବେ।
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ରାଜଧାନୀରେ ପ୍ରାୟ 50,000ରୁ ଅଧିକ ଲୋକଙ୍କର ସମାଗମ ହେବ ବୋଲି ଆକଳନ କରିଛି କମିଶନରେଟ୍ ପୋଲିସ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯାଇଛି। ରୁଟ୍ ଆରେଞ୍ଜମେଣ୍ଟ ମଧ୍ୟ ହୋଇଛି। ବାହାରୁ ଆସୁଥିବା ଲୋକଙ୍କର ଗାଡ଼ି ପାର୍କିଂ ପାଇଁ ତିନୋଟି ସ୍ଥାନ ଚିହ୍ନଟ କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ନିକଟ ଚିଲିକା ଡେଭଲପମେଣ୍ଟ ଅଥରିଟି ପାଖରେ ଗାଡ଼ି ପାର୍କିଂ ହେବ। ସୁରକ୍ଷା ବ୍ୟବସ୍ଥା ପାଇଁ 8 ଏଡିସିପି, 16 ଏସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
ପ୍ରାୟ ଗୋଟେ ଘଣ୍ଟାର ପ୍ରୋଗ୍ରାମ ରହିବ। ପ୍ରୋଗ୍ରାମରେ 8 ଜଣ ଏଡିସିପିସ୍, 16 ଜଣ ଏସିପି ରାଙ୍କ ଅଫିସର, ପ୍ରାୟ 25 inspectors, traffic staff, traffic ACP, DCP, sub inspector और ଏଏସ୍ଆଇ ମିଶେଇକି ଆରାଉଣ୍ଡ 90 ଆଉ 30 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁମାନେ କି ଟୋଟାଲ ଆରେଞ୍ଜମେଣ୍ଟକୁ ୱାଚ୍ ରଖିବେ।
କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଦିଆଯାଇଥିବା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡକୁ 4.5 କୋଟି ଓଡ଼ିଶାବାସୀଙ୍କୁ ସମର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ 25 ବର୍ଷ ସାଧନାକୁ ମିଳିଛି ଏହି ସମ୍ମାନ। ତେଣୁ ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି ଜୋରଦାର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହ ପ୍ରିୟରଞ୍ଜନ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।